ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଶା କରୁଛି ଏହି ବାତ୍ୟା ସମୟରେ ଆପଣମାନେ ସମସ୍ତେ ସୁରକ୍ଷିତ ଓ ଭଲରେ ଥିବେ ଆଉ ଆମ ଷ୍ଟୋରିକୁ ଏନ୍ଜୟ କରୁଥିବେ। ବାତ୍ୟା ଆସିକି ମୁଣ୍ଡ ଉପରେ, ଆଉ ମୁଁ ଆପଣଙ୍କ ପାଇଁ ଷ୍ଟୋରି ଲେଖୁଛି। ଆଶା କରୁଛି ଏହା ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ। ଆଜି ମୁଁ ଆପଣଙ୍କ ପାଇଁ ମହାବାତ୍ୟା 1999 ମସିହା ସମୟର କିଛି ହରର ଷ୍ଟୋରି ନେଇକି ଆସିଛି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଦୀପା। ଏ କାହାଣୀ ମୋର ନିଜର ନୁହେଁ, ଏହା ମୋ ସ୍ୱର୍ଗତ ଜେଜେମାଙ୍କ ସାଙ୍ଗରେ ଘଟିଥିବା ଗୋଟେ ଭୟାନକ ଘଟଣା ଅଟେ। ଘଟଣାଟି ମହାବାତ୍ୟା କାଳର। ମୋ ଜେଜେମା କହନ୍ତି କି ସେହି ସମୟରେ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ପୁରା ବାତ୍ୟାର ମଝିଆମଝି ସମୟ ଥାଏ। ସେତେବେଳେ ଆମ ଗାଁରେ ଗୋଟେ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ତାକୁ ଗାଁବାଲା ନା ପୋଡ଼ି ପାରିଥିଲେ ନା ମାଟିରେ ପୋତି ପାରିଥିଲେ, କାରଣ ସେତେବେଳେ ପୁରା ଯାଜପୁର ବନ୍ୟା ପାଣିର ଘେରାରେ ଥିଲା। ସେ କହନ୍ତି କି ଯେତେବେଳେ ସେ ସେହି ଦୁଃଖ ଓ ବିକଳ କାଳର କଥା ଭାବନ୍ତି, ତାଙ୍କ ଆଖିରୁ ପାଣି ବୋହି ଆସେ। ଶବ ସଂସ୍କାର ଠିକ୍ଠାକ୍ ନ ହେବାରୁ ସେ ଲୋକଟିର ଆତ୍ମା ଗାଁରେ ବହୁତ ଜଣଙ୍କୁ ଦେଖାଦେଇଛି ଓ ରାତିରେ ଡରାଇଛି ମଧ୍ୟ। କିଛି ଲୋକଙ୍କ ଭିତରୁ ମୋ ଜେଜେମା ବି ଏମିତି ଥିଲେ ଯେ ସେ ଘଟଣାର ଶିକାର ହୋଇଥିଲେ। ଆଗକୁ କାହାଣୀ ଲମ୍ବା ହେବ, ସେଥିପାଇଁ ଜେଜେମା ମୋତେ ଯାହା ଯାହା କହିଥିଲେ ମୁଁ ସେଇ ଶବ୍ଦମାନଙ୍କୁ ନେଇ ଗୋଟେ କାହାଣୀର ରୂପ ଦେଇଛି। ସେଥିପାଇଁ ମୁଁ ଚାହୁଁଛି କି ଆଗର କାହାଣୀ ମୁଁ ତାଙ୍କରି ପଏଣ୍ଟ ଅଫ୍ ଭ୍ୟୁରୁ ଶୁଣାଇବି। ନମସ୍କାର, ମୋ ନାଁ ଆଳତୀ। ଘର ମୋର ଯାଜପୁରର ଗୋଟେ ଛୋଟିଆ ଗାଁରେ। ଯଦି ଆଜିଠୁ 24-25 ବର୍ଷ ପଛକୁ ଯିବା, ତାହେଲେ ଆପଣ ଜାଣିପାରିବେ ସେତେବେଳେ ଲୋକ ଏହି ବାତ୍ୟା ବନ୍ୟା ପାଇଁ କେତେ ହଇରାଣ ହୋଇଥାନ୍ତି। ଆମ ଗାଁଟି ମୁଖ୍ୟତଃ 3-4ଟି ନଈର ଘେରାରେ ରହିଛି। ପୂର୍ବରେ ବ୍ରାହ୍ମଣୀ, ପଶ୍ଚିମରେ ବିରୂପା ଓ ଆହୁରି ଅନ୍ୟାନ୍ୟ ଛୋଟମୋଟ ନଦୀ, ଯାହାଦ୍ୱାରା ପ୍ରତିବର୍ଷ ବନ୍ୟା ଜଳ ଆସି ଆମ ଗାଁର ବହୁତ କ୍ଷୟକ୍ଷତି ଘଟାଇଥାଏ। ସେତେବେଳେ ସମୟରେ ନା ତ ଟିଭି ଥିଲା, ସେତେବେଳେ ସମୟରେ ନା ତ ଟିଭି ମୋ ଘରେ ଥିଲା ନା କୌଣସି ରେଡ଼ିଓ। କେତେବେଳେ କ'ଣ ଆସେ ଆମ ଗାଁ ଲୋକମାନେ କିଛି ବି ଜାଣିପାରନ୍ତି ନାହିଁ। ମୁଁ ସେତେବେଳେ ଭାରି ହଇରାଣ ହେଉଥିଲି। ମୋର ସ୍ୱାମୀ ମୋତେ ବହୁତ ଆଗରୁ ଛାଡ଼ି ଚାଲି ଯାଇଥିଲେ। ମୋର ଟୋଟାଲ 6ଟି ଛୁଆ, ତା ଭିତରୁ 2ଟା ଝିଅ ଓ 4ଟି ପୁଅ ଥିଲେ। ମୋ ସ୍ୱାମୀ ଗଲା ପରେ ମୋ 6ଟି ଛୁଆଙ୍କୁ ମୁଁ ଏକା ପାଳୁଥିଲି। ଖାଇବାକୁ କହିଲେ ଆମ ଘରେ ଖାଲି ମାଣ୍ଡିଆ ଯାଉ ହୁଏ, ୟା ଛଡ଼ା ଭାତ ଆମେ କେବେ ଦେଖିନଥିଲୁ। ଯଦି କେବେ ଖାଇବାକୁ କାହା ଘରୁ ଭାତ ମିଳିଯାଏ, ତାହେଲେ ଏଇଟା ମୋ ପାଇଁ, ମୋ ଛୁଆଙ୍କ ପାଇଁ ବହୁତ ବଡ଼ କଥା ହେଉଥିଲା। ଏଇ ଅଭାବ ଅସୁବିଧା ପାଇଁ ମୋ ଛୁଆମାନେ ଭଲସେ ପାଠ ପଢ଼ିପାରିନଥିଲେ। ବାତ୍ୟା ସମୟରେ ବି ସେମାନେ ରାଜ୍ୟ ବାହାରେ ରହି କାମ କରୁଥିଲେ। ଘରେ ମୁଁ ଏକା ଥାଏ। ଆମର ଗୋଟେ ଛୋଟିଆ ଚାଳ ଘର ଥିଲା। ବାତ୍ୟାର ଖବର ଆମ ଗାଁରେ ଯେତେବେଳେ ଆସିଲା, ସେତେବେଳେ ହାତରେ ମାତ୍ର ବହୁତ କମ୍ ସମୟ ଥିଲା। ଯାହା ଖାଇବା ପିଇବା ମୋ ପାଖରେ ଥାଏ, ମୁଁ ସେସବୁକୁ ନେଇ ମୋ ପଡ଼ୋଶୀ ଘରକୁ ଚାଲିଗଲି। ତାଙ୍କର ସେହି ସମୟରେ ପକ୍କା ଘର ଥାଏ। ଏହାପରେ ବାତ୍ୟା ଆସି ପାରାଦ୍ୱୀପରେ ମାଡ଼ ହୁଏ। ସେଠାରେ ତ ଯାହା ତାଣ୍ଡବ ମଚାଇଥିବ ଆପଣମାନେ ଜାଣିଥିବେ, କିନ୍ତୁ ଆମ ଗାଁରେ ବି ଏହା ବହୁତ କ୍ଷତି କରିଥିଲା। ପ୍ରବଳ ପବନ ଯୋଗୁଁ ଚାଳ ଘର ଭାଙ୍ଗି ମାଟିରେ ମିଶିଗଲା। ସପ୍ତାହ ଯାକ ବର୍ଷା ଓ ବିଜୁଳି ଘଡ଼ଘଡ଼ିରେ ଘରୁ ଗୋଡ଼ ବାହାରକୁ କାଢ଼ି ହେଲା ନାହିଁ। ଚାରିଆଡ଼େ ଘର, ଦାଣ୍ଡ, ରାସ୍ତାଘାଟ ସବୁଆଡ଼େ ବର୍ଷା ପାଣି ଭରି ଚଳପ୍ରଚଳ ବନ୍ଦ ହୋଇଯାଇଥିଲା। ବିଲରେ ଫସଲ ପଚିଗଲା। ଲୋକେ କୁଆଡ଼େ ବାହାରକୁ ଯାତାୟାତ କରିପାରିଲେ ନାହିଁ। ଏତିକିରେ କମିଥାନ୍ତା ଭଲା, କିନ୍ତୁ ନା। ତାପରେ ଭୀଷଣ ବର୍ଷା ଯୋଗୁଁ ନଈରେ ଗୋଟିଏ ବଡ଼ ବନ୍ୟା ଆସିଲା। ଆପଣ ବିଶ୍ୱାସ କରିବେନି, ସେହି ବନ୍ୟାର ପାଣି ଲଗାତାର ଗୋଟିଏ ମାସ ଆମ ଗାଁରେ ପଶିକି ରହିଲା। କାରଣ ବାତ୍ୟା ପାଇଁ ସମୁଦ୍ର ଜୁଆରିଆ ରହୁଥିଲା, ଯାହାଦ୍ୱାରା ନଈରୁ ପାଣି ଖସିଲା ନାହିଁ। ସେହି ହାଡ଼ଭଙ୍ଗା ସମୟରେ ଗାଁରେ ଆଉ ଏକ ବଡ଼ ଘଟଣା ଘଟେ। ଗାଁରେ ଗୋଟେ ବୟସ୍କ ଲୋକର ମୃତ୍ୟୁ ହୋଇଯାଏ। ସେମାନେ ଆମରି ଭାଇ ସାହି ଲୋକ ଥିଲେ। ଗାଁରେ ଚାରିଆଡ଼େ ବେକେ ଲେଖା ପାଣି। ଏବେ ପ୍ରଶ୍ନ ଥିଲା ତାର ଶବ ସଂସ୍କାର କେମିତି କରିବେ। ଭାଇସାହି ଲୋକଙ୍କ ମୁଣ୍ଡ କାମ କରୁନଥାଏ। କିଛି ଉପାୟ ନ ପାଇ ତାକୁ ପାଣିରେ ଭସାଇ ଦେଲେ। ତାପରେ ଆମେ ସବୁ ସେମିତି ଗାଧୋଇ ଶୁଦ୍ଧ ହୋଇଗଲୁ। ସେଦିନ ରାତି 8ଟା ପରେ ହେବ। ସମସ୍ତେ କିଏ କୁଆଡ଼େ ଶୋଇ ସାରିଥିଲେ। ମୁଁ ଯାହା ଘରେ ରହୁଥିଲି ସେ ବି ସନ୍ଧ୍ୟାବେଳୁ ଖାଇ ଶୋଇପଡ଼ିଥିଲେ। ମୁଁ ଗୋଟେ ଲଣ୍ଠନ ଧରି ତାଙ୍କ ପିଣ୍ଡାରେ ବସିଥାଏ। ଲଣ୍ଠନର ହାଲୁକା ଆଲୁଅରେ ପାଣିରୁ ସବୁ ପୋକ ଝିଣ୍ଟିକାମାନେ ପିଣ୍ଡାକୁ ଚଢ଼ି ଆସୁଥାନ୍ତି।
ରାତିରେ ମୋତେ କାହିଁକି କେଜାଣି ନିଦ ହେଲାନି। ତାପରେ ମୋତେ ବହୁତ ଜୋରରେ ଭୋକ କରେ। ମୁଁ ମୋ ଜିନିଷପତ୍ର ମୋ ଗଣ୍ଡିରାକୁ ଉଣ୍ଡାଳି ପକାଇଲି। ଦେଖିଲି ଚୁଡ଼ାମୁଢ଼ି ଡବା ସବୁ ଖାଲି ଅଛି। ଯାହା ଯାହା ମୁଁ ଘରୁ ଆଣିଥିଲି ମୋ ଖାଇବା ସବୁ ସରିଯାଇଥିଲା। ଆଉ ବାକି ଖାଇବା ମୋ ଘରେ ଆଟୁ ଉପରେ ମୁଁ ରଖିକି ଆସିଥିଲି। ମୋତେ ଲାଗିଲା ଗୋଟିଏ ସପ୍ତାହ ଭିତରେ ଏ ବଢ଼ି ପାଣି ଛାଡ଼ିଯିବ, କିନ୍ତୁ ବିଧାତା ଏମିତି କରିବ ବୋଲି କିଏ ଜାଣିଥିଲା। ମୋ ଘର ଏଇ ଅଳ୍ପ ଦୂରରେ ଥିଲା। ମୁଁ ସେଠାକୁ ଯିବାକୁ ନିଷ୍ପତ୍ତି ନେଲି, କାରଣ ମୋତେ ଜୋରରେ ଭୋକ ଲାଗୁଥିଲା। ଯଦି ଘରକୁ ଯାଇ ଖାଇବା ନ ଆଣିବି ତାହେଲେ ଉପାସ ଶୋଇବି। ମୁଁ ଭାବେ ମୋ ଖାଇବା ସରିଗଲାଣି, ଆଜି ନହେଲେ କାଲି ମୋତେ ଘରକୁ ଯିବାକୁ ପଡ଼ିବ। ସକାଳୁ କାହିଁ ଯିବି, ଯାଉଛି ଏବେ ପଳେଇବି, ଆଉ ଖାଇବା ଆଣି ଖାଇକି ଶାନ୍ତିରେ ଶୋଇବି। ତାପରେ ମୁଁ ଲୁଗାକୁ ଅଣ୍ଟାରେ ମାରି ଗୋଟିଏ ଲଣ୍ଠନ ଧରି ପାଣିକୁ ଓହ୍ଲେଇଲି। ମୁଁ ଗୋଟିଏ ବଡ଼ ପାଞ୍ଚଣଟିଏ ବି ଧରିଥାଏ, କାରଣ ବନ୍ୟା ପାଣିରେ ବହୁତ ଜୀବଜନ୍ତୁମାନେ ଆସିଥାନ୍ତି, ସାପ, ପୋକ, ବିଛା। ଯଦି ଏମାନେ ମୋତେ କାମୁଡ଼ି ଦେବେ ତାହେଲେ ଭାରି ଅସୁବିଧା। ତାପରେ ମୁଁ ପାଣିକୁ ଆଡ଼େଇ ଆଡ଼େଇ ମୋ ଘର ଆଡ଼କୁ ଗଲି। ସେତେବେଳେ ସମସ୍ତେ ଗାଁରେ ଶୋଇ ପଡ଼ିଥାନ୍ତି। ଚାରିଆଡ଼େ ଅନ୍ଧାର, କାହା ଘରେ ବି ଗୋଟେ ମହମବତୀଟିଏ ଜଳୁନାହିଁ। ବିଜୁଳି ଆମ ଗାଁରେ ତ ସେତେବେଳେ ତାର ଆସିନଥିଲା। ଗଛ ମୂଳେ ବ୍ରାହ୍ମଣୀ ବେଙ୍ଗ ଲଗାତାର କଟର କଟର କରୁଥାଏ, ଯାହା ସେ ପରିବେଶକୁ ଆହୁରି ଡରାବନା କରୁଥିଲା। ସେ ଅନ୍ଧାରକୁ ଦେଖି ମୋତେ ହଠାତ୍ ସେ ମୃତ ଲୋକର ଚେହେରା ମନେ ପଡ଼ିଯାଏ। ମୁଁ ଏବେ ବାଟ ମଝିରେ ଓ ପାଣି ଘେରାରେ ଥାଏ। ମୋତେ ବହୁତ ଜୋରରେ ଡର ଲାଗିଲା। ଲୋକ କହୁଥିଲେ ସେ ଏବେ ରାତିରେ ତାଙ୍କ ଘରେ ଡରାଉଛି, ଦେଖା ଦଉଛି। ଏସବୁ କଥା ମୁଁ ମନରେ ଭାବି ନିଜକୁ ବହୁତ ଡରାଇ ଦେଇଥିଲି। ତାପରେ ମୁଁ ପାଣିରେ ଜୋର ଜୋରରେ ଚାଲିବାକୁ ଲାଗିଲି। ତାପରେ କିଛି ସମୟ ପରେ ମୁଁ ମୋ ଚାଳ ଘର ପାଖରେ ପହଞ୍ଚେ। ସେଠାରେ ମୁଁ ମୋ ଘରକୁ ଚିହ୍ନି ପାରିଲି ନାହିଁ। ବାତ୍ୟା ମାଡ଼ ଖାଇ ତାର ହୁଲିଆ ପୁରା ବଦଳି ଯାଇଥିଲା। ଛାତର ଛପର ଉଡ଼ି ଯାଇଥିଲା। ବନ୍ୟା ଯୋଗୁଁ କାନ୍ଥରୁ ମାଟି ଧୋଇ ହୋଇ ପାଣିରେ ମିଶି ଯାଇଥାଏ। ଚାରିଆଡ଼େ କାଠି କୁଟା ଭାସୁଥାନ୍ତି। ଘର ଭିତରେ ପୁରା ଅନ୍ଧାର ଥିଲା। ଭିତରକୁ ପଶିବାକୁ ମୋତେ ଭୟ ଲାଗୁଥିଲା। କେଜାଣି ପାଣିରୁ ରକ୍ଷା ପାଇବା ପାଇଁ କୋଉ ପୋକମାଙ୍କଡ଼ ଆସି ମୋ ଘରେ ଆଶ୍ରୟ ନେଇଥିବେ। ମୋତେ ମୋ ଘର ଆଟୁ ପାଖକୁ ଯିବାର ଥିଲା, କାରଣ ସେଇଠି ମୁଁ ଶୁଖିଲା ଖାଇବା ଯେପରି ଚୁଡ଼ାମୁଡ଼ି ଆଦି ରଖିଥିଲି। ମୁଁ ଘରକୁ ଦୁଇ ପାଦ ପଶିଛି ତ ଘର ଭିତରୁ ପାଣିର ହାବୁକା ଶୁଭିଲା। ମୋ ଦେହ ହଠାତ୍ ଶୀତେଇ ପଡ଼େ। ଏମିତି ଲାଗୁଥିଲା ପାଣିକୁ କାଟି କାଟି କିଏ ହଲଚଲ ହେଉଛି। ମୁଁ ଏତେ ଶୀଘ୍ର ଡରିଲି ନାହିଁ। ପ୍ରଥମେ ମୋତେ ଲାଗିଲା ବୋଧହୁଏ କୁକୁର କିମ୍ବା ବିଲୁଆ ହୋଇପାରେ। ତାଙ୍କୁ ଡରାଇବା ପାଇଁ ମୁଁ ପ୍ରଥମେ ମୋ ପାଞ୍ଚଣକୁ ପାଣି ଉପରେ ବାଡ଼ାଏ, 2-3 ଥର ବାଡ଼ାଏ ଓ ପାଟି କରି କହେ, କିଏ ଘରେ, ଶୀଘ୍ର ବାହାର। ଏହାଦ୍ୱାରା କିଛି ହେଲା ନାହିଁ। ସେ ପାଣିର ହଲଚଲ ଏବେ ବି ହେଉଥାଏ ଓ ବାହାରକୁ ହାବୁକା ଏବେ ବି ଶୁଭୁଥାଏ। ମୋତେ ବହୁତ ଡର ମାଡ଼ିଲା। ମୁଁ ଲଣ୍ଠନକୁ ଆଗକୁ ଧରିଲି ଓ ଧୀରେ ଧୀରେ ଘର ଭିତରକୁ ପଶିଲି। ମୁଁ ଦେଖେ ଘର ଭିତରେ ପାଣି ଉପରେ ଗୋଟିଏ ବଡ଼ ବ୍ରାହ୍ମଣୀ ବେଙ୍ଗ ପହଁରୁଛି। ମୋ ମନକୁ ଟିକେ ଆଶ୍ୱସ୍ତି ମିଳିଲା। ମୁଁ ଅନ୍ୟ କିଛି ଭାବି ନେଇଥିଲି। ତାପରେ ମୁଁ ଆଉ ଏକ ବଖରାକୁ ଯାଏ। ଚାରିଆଡ଼େ ମାଟି ଧୋଇ ହୋଇଯାଇଥିଲା। ମୁଁ ଭାବୁଥାଏ ଯଦି ଆଉ କିଛି ଦିନ ଏ ପାଣି ଏମିତି ପଶିକି ରହିଲା ତାହେଲେ ମୋ ଘର ପୁରା ଭୁଶୁଡ଼ି ପଡ଼ିବ। ତାପରେ ମୁଁ ଆଟୁ ଘରକୁ ଯାଏ, ଯେଉଁଠି ମୁଁ ଚୁଡ଼ାମୁଡ଼ି ରଖିଥିଲି। ମୁଁ ଗୋଟେ ସିଢ଼ି ମାଧ୍ୟମରେ ଆଟୁ ଉପରକୁ ଚଢ଼େ। ମୁଁ ଅଧା ଚଢ଼ିଛି ତ ମୋତେ ଘର ବାହାରୁ ଗୋଟେ ଶବ୍ଦ ଶୁଭାଗଲା।
ମାଳତୀ, ମାଳତୀ।
ମୋ ନାଁ ଧରି ବାହାରେ କିଏ ମୋତେ ଡାକୁଛି। ମୁଁ ତା କଣ୍ଠ ଶୁଣି ଭୟରେ ଗୋଟାପଣ ଥରିବାକୁ ଲାଗିଥିଲି, କାରଣ ତାର କଣ୍ଠ ସେହି ମରିବା ଲୋକ ପରି ଥିଲା। ସେମିତି ବାରମ୍ବାର ଡାକିଲା, କିନ୍ତୁ ମୁଁ ତାର ଡାକର ଜବାବ ଦେଲି ନାହିଁ। ମୁଁ ଭୟରେ ଶୀଘ୍ର ଶୀଘ୍ର ଆଟୁ ଉପରକୁ ଚଢ଼ିଗଲି। ଆଟୁ ପୁରା ଅନ୍ଧାର ଥାଏ। ତାପରେ ମୁଁ ସେଇଠି କିଛି ସମୟ ବସି ରହିଲି ଓ ମୋର ଲଣ୍ଠନର ଶିଖାକୁ ପୁରା କମାଇଦେଲି। ବାହାରେ ଯେ କେହି ବି ମୋ ନାଁ ଧରି ମୋତେ ବାରମ୍ବାର ଡାକୁଥିଲା, ସେ ସେତିକିରେ ରହିଲା ନାହିଁ। ସେ ଏବେ ପାଣିରେ ପଶି ପଶି ମୋ ଘର ଭିତରକୁ ଆସୁଥିଲା। ପାଣିର ହାବୁକା ମୋ ଘର ଆଡ଼କୁ ଆସିଲା। ମୁଁ ଆଟୁ ଉପରୁ ହାଲୁକା ମୁଣ୍ଡ ବାହାର କରି ତଳେ କ'ଣ ଘଟୁଛି ଦେଖୁଥାଏ। ମୋ ଛାତି ପୁରା ଥରୁଥାଏ। ଏମିତି ଲାଗୁଥିଲା କେଉଁ ମୁହୂର୍ତ୍ତରେ ବି ମୋ ଛାତି ଫାଟିଯିବ। ମୁଁ ମୋ ହାତରେ ମୋ ପାଟି ଓ ନାକକୁ ବନ୍ଦ ରଖିଲି। ତାପରେ ମୁଁ ଦେଖେ ଗୋଟେ ଲାଶ ଚାଲି ଚାଲି ସେହି ଘରକୁ ପଶିଲା। ଲଣ୍ଠନର ହାଲୁକା ଆଲୁଅରେ ମୁଁ ତାକୁ ଟିକେ ଟିକେ ଦେଖିପାରୁଥିଲି। ତା ଦେହରୁ ପଚା ଗନ୍ଧ ଆସୁଥାଏ। ତା ମାଂସ ସବୁ ଦେହରୁ ଫୁଲି ହଳଦିଆ ପଡ଼ିଯାଇଥିଲା ଓ ଫେଡ଼ା ଫେଡ଼ା ହୋଇ ଛାଡ଼ି ପାଣିରେ ପଡ଼ୁଥାଏ। ମାଛି, ପୋକ ଜୋକ ତା ଦେହ ସାରା ଚାଲୁଥାନ୍ତି। ସେ ଭୟାନକ ଦୃଶ୍ୟ ଦେଖି ମୋ ଦେହ, ଗୋଡ଼, ହାତ ସବୁ ଥରିବାକୁ ଲାଗିଲା। ସେ ମୋ ନାଁ ଧରି ବାରମ୍ବାର ଡାକୁଥାଏ,
ମାଳତୀ, ମାଳତୀ, କୋଉଠି ତୁ? ତମେ ମାନେ ମତେ ସଂସ୍କାର କଣ ପାଇଁ କଲ ନାହିଁ?
ମୁଁ ତା କଥାରେ କିଛି ଉତ୍ତର ଦେଲି ନାହିଁ। ମୁଁ ସେମିତି ଆଟୁ ଉପରେ ଗୋଟେ ନିର୍ଜୀବ ବସ୍ତୁ ପରି ପଡ଼ି ରହିଲି। ତାପରେ ସେ ଲାଶ ସେଠାରୁ ଧୀରେ ଧୀରେ ଘରୁ ବାହାରି ପଦାକୁ ଚାଲିଗଲା। ମୁଁ ଡର ଭୟରେ ରାତି ସାରା ସେଇ ଆଟୁ ଭିତରେ ପଶିକି ରହିଲି। ତାପରେ ଭୋରୁ ଭୋରୁ ମୁଁ ସେଠାରୁ ତଳକୁ ଓହ୍ଲାଏ ଓ ମୁଁ ଘରକୁ ଚାଲିଯାଏ। ସେଦିନ ରାତି କଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି।